ଲାଗିଲା ବିଜେପିକୁ ବଡ଼ ଝଟକା। ମୋଦି ବିରୋଧୀ ମେଣ୍ଟକୁ ଉପନିର୍ବାଚନରେ ସଫଳତା। ଉତ୍ତରପ୍ରଦେଶର 2 ଆସନରେ ସମାଜବାଦୀ ପାର୍ଟି ବିଜୟୀ। ବିହାରରେ ଆରଜେଡି ଖାତାରେ ଗୋଟିଏ ଲୋକସଭା ଓ ଗୋଟିଏ ବିଧାନସଭା ଆସନ। ଭାଷାକୁ ନେଇ ବଡ଼ ନିଷ୍ପତ୍ତି ନେଲା ରାଜ୍ୟ କ୍ୟାବିନେଟ୍। ଏଣିକି ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ଭାଷାରେ ନାମ ଫଳକ ବାଧ୍ୟତାମୂଳକ, ନହେଲେ ଜୋରିମାନା। 17ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ଦାବି ପୂରଣ ନେଇ ବିଜ୍ଞପ୍ତି ପ୍ରକାଶ ନ କରିବାରୁ ଆନ୍ଦୋଳନର ପୁଣି ଚେତାବନୀ ଦେଲା ମିଳିତ ଶିକ୍ଷକ ମଞ୍ଚ। ମାଟ୍ରିକ ଓ ଯୁକ୍ତ 2 ଖାତା ଦେଖା ବର୍ଜନ ପାଇଁ ନିଷ୍ପତ୍ତି। ପିସିସି ସଭାପତିଙ୍କ ବିରୋଧରେ ମେଳି ହେଲେ କଂଗ୍ରେସ ବିଧାୟକ। ଖୋଲାଖୋଲି ଶୁଣାଇଲେ ଚରମବାଣୀ। ସୁନ୍ଦରଗଡ଼ ବିଧାୟକ କହିଲେ, ପ୍ରସାଦକୁ ପରିବର୍ତ୍ତନ ନ କଲେ ଛାଡ଼ିଦେବେ ଦଳ। ଆନନ୍ଦମୟ ଦେଶ ତାଲିକାର ଶୀର୍ଷରେ ଫିନଲାଣ୍ଡ। ନରୱେକୁ ହଟାଇ ନମ୍ବର 1 ସ୍ଥାନ ଅକ୍ତିଆର। ଆସନ୍ତା 20 ତାରିଖ ବିଶ୍ୱ ଆନନ୍ଦ ଦିବସ ପୂର୍ବରୁ ତାଲିକା ଜାରି କଲା ଜାତିସଂଘ। କଲମ୍ବୋରେ ରନ୍ କଲେ ରୋହିତ। ବୋଲରଙ୍କ ଚମତ୍କାର ବୋଲିଂ ଆଗରେ ବାଂଲାଦେଶ ଜିତ୍। 17 ରନ୍ରେ ଟିମ୍ ଇଣ୍ଡିଆ ବିଜୟୀ। ନିଦହାସ ଟି-20 ଫାଇନାଲରେ ଭାରତ।